ସୋସିଆଲ ମିଡିଆ ଚର୍ଚ୍ଚା ମଧ୍ୟରେ ଏକ ନୂଆ ବିବାଦ ଦେଖାଦେଇଛି। ଆମେରିକାରେ ରହୁଥିବା ଅଭିଜିତ ଦିପକେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କକ୍ରୋଚ ଜନତା ପାର୍ଟିକୁ ନେଇ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ଲୋକେ ଏଥିପାଇଁ ଅନଲାଇନ୍ ଫର୍ମ ପୂରଣ କରିବା ସହ ରିଲ୍ସ ମଧ୍ୟ ତିଆରି କରୁଛନ୍ତି। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରା ଏବଂ କୀର୍ତ୍ତି ଆଜାଦ ମଧ୍ୟ ସୋସିଆଲ ମିଡିଆରେ ନିଜକୁ ଏହି ଦଳର ସଦସ୍ୟ ବୋଲି ସ୍ୱୀକାର କରିଛନ୍ତି। ତେବେ ଏହି ସମୟରେ ଭାରତୀୟ ରାପର ସାଣ୍ଟି ଶର୍ମା ଦଳକୁ ସମାଲୋଚନା କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚର୍ଚ୍ଚା ଜୋର ଧରିଛି। ରାପର ସାଣ୍ଟି ଶର୍ମା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି, କକ୍ରୋଚ ଜନତା ପାର୍ଟି କୌଣସି ଗମ୍ଭୀର ଆନ୍ଦୋଳନ ନୁହେଁ, ବରଂ ଏହା ଏକ ଇଣ୍ଟରନେଟ୍ ଡ୍ରାମା ଭଳି ମନେ ହେଉଛି। ସେ କହିଛନ୍ତି ଯେ ଲୋକେ ଅନ୍ଧ ଭାବେ ଭାଇରାଲ ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ଅଭିଜିତ ଦିପକେଙ୍କ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହ ସମ୍ପର୍କ ଏବଂ ଭାରତ ବିରୋଧୀ ମନେ ହେଉଥିବା ପୁରୁଣା ପୋଷ୍ଟଗୁଡ଼ିକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସାଣ୍ଟି କହିଛନ୍ତି, ଯଦି ପ୍ରକୃତ ଉଦ୍ଦେଶ୍ୟ ରାଷ୍ଟ୍ରବାଦ, ତେବେ ଜେନ୍ଜି ବା ଆଜିର ଯୁବପିଢ଼ିଙ୍କୁ ଭାବୁକ କରି ରାସ୍ତାକୁ ଓହ୍ଲାଇବା ପରିବର୍ତ୍ତେ ନିଯୁକ୍ତି ଏବଂ ଶିକ୍ଷା ଭଳି ପ୍ରକୃତ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ଉଚିତ। ସେ ଲେଖିଛନ୍ତି, ବିଜେପି ସମେତ କୌଣସି ରାଜନୈତିକ ଦଳ ସମ୍ପୂର୍ଣ୍ଣ ନିଖୁଣ ନୁହନ୍ତି ଏବଂ ଗଣତନ୍ତ୍ରରେ ସମାଲୋଚନା ସ୍ୱାଭାବିକ ଅଟେ। କିନ୍ତୁ ସୋସିଆଲ ମିଡିଆରେ ପ୍ରୋପାଗାଣ୍ଡା ଏବଂ ଅଯଥା ଉତ୍ତେଜନା ସୃଷ୍ଟି କରିବା ଭାରତର ବିକାଶ ପାଇଁ ସମାଧାନ ନୁହେଁ। ସାଣ୍ଟି ଶର୍ମା ଜଣେ ଭାରତୀୟ ରାପର ଅଟନ୍ତି। ସେ ମୁଖ୍ୟତଃ ତାଙ୍କ ସଙ୍ଗୀତ ଆଲବମ୍ ପାଇଁ ଜଣାଶୁଣା। ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ଉପରେ ତାଙ୍କର ଏହି ମନ୍ତବ୍ୟ ଇନଷ୍ଟାଗ୍ରାମ, ଏକ୍ସ ଏବଂ ୟୁଟ୍ୟୁବରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live.